ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯଦକୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଭାଗବତରେ ଗୋଟେ ସୁନ୍ଦର କଥା ପ୍ରସଙ୍ଗ ଆସେ ଯେ ଆପଣ ଭାଗବତ ପଢ଼ିଲେ ଲକ୍ଷ୍ୟ କରିବେ ଯେ ଶୁକଦେବ ମୁନି କେଉଁଠି ବି ରାଧାଙ୍କ ନାମ ଉଚ୍ଚାରଣ କରିନାହାନ୍ତି। ଯେତେବେଳେ ବି ମା ରାଧାଙ୍କ କଥା କହିବାର ଆବଶ୍ୟକ ପଡ଼ିଛି, ସେତେବେଳେ ଶୁକଦେବଜୀ ମହାରାଜ ରାଧାଙ୍କୁ ବଡ଼ ଗୋପୀ ନାଁରେ ନାମିତ କରିଛନ୍ତି। କ'ଣ ପାଇଁ ଶୁକଦେବଜୀ ମହାରାଜ ରାଧାଙ୍କ ନାଁକୁ ଉଚ୍ଚାରଣ କରନ୍ତି ନାହିଁ? ଅନେକଙ୍କ ମନରେ ଅନେକ ସମୟରେ ଏ ପ୍ରଶ୍ନ ଉଙ୍କି ମାରେ। ତାର ଉତ୍ତର ହେଲା, ଶୁକଦେବ ରାଧାଙ୍କୁ ନିଜର ଗୁରୁ ବୋଲି ମାନନ୍ତି। ଗୁରୁଙ୍କ ନାମ ମୁଖରେ ଉଚ୍ଚାରଣ କରିବା ଅନୁଚିତ ବା ପ୍ରାସଙ୍ଗିକ ନୁହେଁ। ଗୁରୁଙ୍କ ନାମ ମୁଖରେ ଉଚ୍ଚାରଣ କରିବାକୁ ପସନ୍ଦ କରିନାହାନ୍ତି ଶୁକଦେବଜୀ ମହାରାଜ। ଆମେ ସମସ୍ତେ ଜାଣନ୍ତି ଶୁକଦେବ ପୂର୍ବଜନ୍ମରେ ଶୁଆ ଥିଲେ। ସେ କେଉଁଠାରୁ ରାଧା ନାମ ଶୁଣିଦେଇ ସେଇ ନାମଟିକୁ ବାରମ୍ବାର ରଟିବା ଆରମ୍ଭ କରୁଥିଲେ। ଯେଉଁଠି ବସୁଥିଲେ ରାଧା ରାଧା ଏମିତି ଜପୁଥିଲେ। ରାଧା ତାଙ୍କର ଏ ଭକ୍ତର ଭାବରେ ପ୍ରସନ୍ନ ହୋଇ ଦିନେ ଆସି ଶୁକଦେବଙ୍କୁ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇକି ରାଧାରାଣୀ କହିଲେ ଯେ ପୁତ୍ର, ତୁମେ ରାଧା ନାମ ନ ଜପି କୃଷ୍ଣଙ୍କ ନାମ ଜପ, କୃଷ୍ଣ କୃଷ୍ଣ ଜପ କର। ଶୁକଦେବ କୃଷ୍ଣଙ୍କ ନାମ ବାରମ୍ବାର ଜପିଛନ୍ତି ଏବଂ ଶେଷରେ ଶ୍ରୀକୃଷ୍ଣଙ୍କ ଦର୍ଶନ ମଧ୍ୟ ପାଇଛନ୍ତି। ଯେହେତୁ ରାଧା ଗୁରୁମନ୍ତ୍ର ଦେଇ ଶୁକଦେବଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରାଇଥିଲେ, ସେଥିପାଇଁ ଶୁକଦେବ ରାଧାଙ୍କୁ ନିଜର ଗୁରୁ ମାନନ୍ତି ଏବଂ ଯେତେବେଳେ ବି ନିଜ ଶ୍ରେଷ୍ଠଙ୍କର, ନିଜ ଗୁରୁଙ୍କର ନାଁ ନେବାକୁ ପଡ଼େ, ସେତେବେଳେ ସେ କ'ଣ କରନ୍ତି? ବଡ଼ ଗୋପୀ କରି କହି ସମ୍ବୋଧନ କରନ୍ତି, ସମ୍ବୋଧିତ କରନ୍ତି। ଏହାପରେ ଚାଲନ୍ତୁ ଆଗକୁ ବଢ଼ିବା। ସମସ୍ତେ ଆପଣମାନେ ଜାଣିଥିବେ ବର୍ଷାନାର ବୃଷଭାନୁ ବହୁତ ଧନବାନ ଥିଲେ। ଏମିତିକି ନନ୍ଦବାବାଙ୍କ ଠାରୁ ମଧ୍ୟ ଅଧିକ ଧନ ସମ୍ପତ୍ତିର ମାଲିକ ଥିଲେ ଏ ବୃଷଭାନୁ। ବୃଷଭାନୁ କିଏ? ବୃଷଭାନୁ ହେଉଛନ୍ତି ରାଧାଙ୍କର ପିତା। ସେଇଥିପାଇଁ ତାଙ୍କର କନ୍ୟା ରାଧା ସବୁବେଳେ ନୂଆ ନୂଆ ମୂଲ୍ୟବାନ ହାର ପିନ୍ଧନ୍ତି ଏବଂ ହାର ପିନ୍ଧି ବାହାରକୁ ଆସନ୍ତି। ଦିନେ ଯେଉଁ ହାର ପିନ୍ଧିଲେ ସେ ହାରକୁ ଆଉ ରିପିଟ୍ କରନ୍ତିନି, ଆଉ ପିନ୍ଧନ୍ତିନି। ନୂଆ ହାର ସବୁଦିନ ପିନ୍ଧି ମା ରାଧା ସବୁବେଳେ ବାହାରକୁ ଆସନ୍ତି। ଆଜି ରାଧା କ'ଣ କରିଛନ୍ତି? ମୋତିର ଗୋଟେ ସୁନ୍ଦର ହାର ପିନ୍ଧି ଆସିଛନ୍ତି। ଭଗବାନ ଦେଖିଛନ୍ତି ଯେତେବେଳେ ରାଧାଙ୍କ ବେକରେ ଏଇ ଯେଉଁ ସୁନ୍ଦର ମୋତିର ହାର କୌତୂହଳବଶତଃ ପ୍ରଭୁ ମୋର କ'ଣ କରିଛନ୍ତି, ଏଇ ହାରକୁ ଦେଖିବା ପାଇଁ, ହାରକୁ ପରଖିବା ପାଇଁ ପ୍ରଭୁ ମୋର ହାତ ବଢ଼େଇ ଦେଇଛନ୍ତି। ଏବଂ କାରଣ ହେଉଛି ପ୍ରଭୁଙ୍କୁ ଏ ହାରଟି ବହୁତ ଭଲ ଲାଗିଛି। ରାଧା ଭାବିଲେ ଯେ ଆମ ଦୁହିଁଙ୍କ ଭିତରେ ତ ବନ୍ଧୁତା ଅଛି, କୃଷ୍ଣଙ୍କ ସହ ଆଜି ଯେତେବେଳେ ମୌକା ମିଳିଛି ଟିକେ ହସି ମଜାକ କରିନେବା। ଯେମିତି କୃଷ୍ଣ ଆଗକୁ ହାତ ବଢ଼େଇଛନ୍ତି, ରାଧାରାଣୀ କ'ଣ କରିଛନ୍ତି, ପଛକୁ ଚାଲି ଯାଇଛନ୍ତି। ଭଗବାନ ପଚାରିଛନ୍ତି ରାଧାଙ୍କୁ, ରାଧା ତୁମେ ପଛକୁ ହଟିଯିବାର କାରଣ କ'ଣ? ରାଧା କହିଛନ୍ତି, କହ୍ନାଇ, ଏହା କୌଣସି ସାଧାରଣ ହାର ନୁହେଁ, ଛିଣ୍ଡିଗଲେ ତୁମେ ୟାର ମୂଲ୍ୟ ଦେଇପାରିବ ନାହିଁ। ଏ ପର୍ଯ୍ୟନ୍ତ ମଜାକ ଚାଲିଥିଲା, ଠିକ୍ ଥିଲା। କୃଷ୍ଣକୁ କହିଲେ, କୃଷ୍ଣ ଶୁଣିଲେ, ଖରାପ ଲାଗିଲେ ମଧ୍ୟ ନିରୁତ୍ତର ରହିଲେ, ସବୁ ଠିକ୍ଠାକ୍ ଥିଲା। ମିତ୍ରଙ୍କ ସହ ତ ଏମିତି ମଜାକ ଚଳିବ, ମିତ୍ର ମିତ୍ରଙ୍କ ଭିତରେ ମଜାକ ଚାଲିବନି ତ ଆଉ କାହା ସହିତ ଚାଲିବ? ଯେତେବେଳେ ମଜାକ କାହାରି ଅନ୍ତର୍ମନକୁ ଆଘାତ କରେ, ସେତେବେଳେ ମଜାକ ହିଁ ବନ୍ଧୁତା ଭଙ୍ଗର କାରଣ ହେଇଥାଏ। ତେଣୁ ଆପଣମାନେ ଯେତେବେଳେ ବି ଜୀବନରେ କାହା ସହିତ ମଜାକ କରିବାର ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଧ୍ୟାନ ଦେଇଥିବେ ଯେମିତି ସାମ୍ନାବାଲା ବନ୍ଧୁର ଅନ୍ତର୍ମନକୁ, ଆତ୍ମସମ୍ମାନକୁ ଆଘାତ ନ ପହଞ୍ଚେ। କାରଣ ଯେଉଁ ବନ୍ଧୁତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଆଜି ମଜାକ କରୁଛନ୍ତି, ଯଦି ଆତ୍ମସମ୍ମାନ ହାନି ହେଲା ଭଳି କଥା କହିଲେ, କାହାର ହୃଦୟକୁ ଆଘାତ କଲା ପରି କଥା କହିଲେ, ତାହେଲେ ସେଇ ମଜାକ ଟିକକ ହିଁ ଆପଣଙ୍କ ବନ୍ଧୁତାକୁ ଭାଙ୍ଗି ଦେଇପାରେ। ଏହାପରେ ହଠାତ୍ ରାଧା କହୁ କହୁ ଆଉ ପାଦେ ଆଗେଇ ଯାଇଛନ୍ତି ଏବଂ କହିଛନ୍ତି, ଏ ମାଳା ଛିଣ୍ଡିଯିବ ତ ନନ୍ଦବାପା ଯଶୋଦା ବିକ୍ରି ହୋଇଗଲେ ମଧ୍ୟ ଏହାର ମୂଲ୍ୟ ଦେଇପାରିବେ ନାହିଁ। କେମିତିଆ କଥା ଶୁଣନ୍ତୁ, କୃଷ୍ଣଙ୍କ ସହିତ ବନ୍ଧୁତା। ରାଧାରାଣୀ କହୁଛନ୍ତି ଯେ ତୁମ ବାପା ମା ବିକ୍ରି ହୋଇଗଲା ପରେ ମଧ୍ୟ ଏ ହାରର ମୂଲ୍ୟ ଦେଇପାରିବେ ନାହିଁ। ଗୋଟେ ସାଂଘାତିକ କଥା। ପ୍ରଭୁଙ୍କୁ ଏ କଥା ଆଦୌ ଭଲ ଲାଗିନାହିଁ। ପ୍ରଭୁ ଝଗଡ଼ା ନକରି କ'ଣ କରିଛନ୍ତି, ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ରାଧା ଭାବିଲେ ମୋ ଦ୍ୱାରା ଭୁଲ ହୋଇଗଲା, ଏ ମଜାକର କଥା କାହ୍ନାକୁ ଦୁଃଖିତ କରିଦେଲା। ଭାବିଲେ ଠିକ୍ ଅଛି, କାହ୍ନା ଏବେ ସିନା ରାଗିଯାଇଛି, ଆଉ କେତେବେଳେ ଦେଖାହେଲେ ତାକୁ ମୁଁ ବୁଝେଇ ଦେବିନି, ତାକୁ ମୁଁ ମନାଇ ଦେବିନି। କାହ୍ନା ରାସକୁ ଆସିଲେ ଭୁଲ ମାଗି ସବୁ ସମାଧାନ କରିନେବି। କୃଷ୍ଣ କ'ଣ କଲେ, ଏତେ ରାଗିଗଲେ ଯେ ଆଉ ରାସ, ଅନ୍ୟମାନେ କାହା ପାଖରେ ବସିବା, କେଉଁଠି ଉଠିବା ସବୁ ଛାଡ଼ିଦେଲେ। ଯୁଆଡ଼େ ଯୁଆଡ଼େ ରାଧା ଯିବେ ବୋଲି କୃଷ୍ଣଚନ୍ଦ୍ର ଜାଣିଛନ୍ତି, ସେ ଜାଗାକୁ ଯିବା ବନ୍ଦ କରିଦେଲେ, ଯାହାଦ୍ୱାରା କି ରାଧା ତାଙ୍କୁ ଆଉ ଦେଖିପାରିବେ ନାହିଁ। ଅନେକ ଚେଷ୍ଟା କଲା ପରେ ମଧ୍ୟ ରାଧା କୃଷ୍ଣଙ୍କ ଭେଟ ପାଇବା ସମ୍ଭବ ହେଇନାହିଁ। ଏବେ ରାଧା ଆଉ ରାସକୁ ମଧ୍ୟ ଆସିଲା ନାହିଁ। ଯେତେବେଳେ କୃଷ୍ଣ ଆସୁନାହାନ୍ତି ରାସକୁ, ରାଧା ଆସି କରିବେ କ'ଣ? ଆଉ ରାସକୁ ଆସିଲେ ନାହିଁ। ଘରେ ଉଦାସ ବସିଲେ। ବୃଷଭାନୁ ପଚାରିଲେ, ମା ଦୁଃଖର କାରଣ କ'ଣ? ଯେତେବେଳେ ରାଧାଙ୍କୁ ଏ ପ୍ରଶ୍ନ ପଚରାଯାଇଛି, ରାଧା କାହାକୁ କିଛି ଉତ୍ତର ନ ଦେଇ କ୍ରନ୍ଦନ କରିବା ଆରମ୍ଭ କରିଦେଇଛନ୍ତି। ଏହାପରେ ନାରଦ ଦିନେ ବୁଲିବାକୁ ଆସିଛନ୍ତି ବର୍ଷାନା ଏଇ ବୃଷଭାନୁଙ୍କ ଘରକୁ। ନାରଦଙ୍କ ପାଖରେ ବୃଷଭାନୁ କହିଲେ, ଝିଅ ରାଧାର କ'ଣ ହୋଇଛି କେଜାଣି, ବିନା କାରଣରେ ଉଦାସ ରହୁଛି, କିଛି କାରଣ ନାହିଁ, ସବୁବେଳେ ଉଦାସ ରହୁଛି, କିଛି କହିଲେ ଉତ୍ତର ଦେଉନାହିଁ, ଖାଲି କାନ୍ଦୁଛି ଆଉ କାନ୍ଦୁଛି। ନାରଦ କହିଲେ, ବୃଷଭାନୁଜୀ, ଏସବୁ କନ୍ୟାର ବିବାହ ଯୋଗ୍ୟ ହେବାର ଲକ୍ଷଣ, ଯେତେବେଳେ କନ୍ୟା ବିବାହ ଯୋଗ୍ୟ ହୁଏ ସେତେବେଳେ ସେ ତା ମନର ବ୍ୟଥା କାହା ଆଗରେ ପ୍ରକାଶ ନ କରି କାନ୍ଦେ। ଯେତେବେଳେ ଗୋଟେ ଝିଅ ବିଭିନ୍ନ ପ୍ରକାର ପଚରାଗଲା ପରେ ମଧ୍ୟ ତା କାନ୍ଦର କାରଣ କହେ ନାହିଁ, ହେ ବୃଷଭାନୁଜୀ, ଆପଣ ବୁଝି ନେବା ଦରକାର ଯେ ଆପଣଙ୍କ ଝିଅର ବିବାହ ବୟସ ହୋଇଯାଇଛି ବୋଲି। ଏବେ ରାଧାଙ୍କର ବିବାହ ସ୍ଥିର କର। ବୃଷଭାନୁ କହିଲେ, ବିବାହ ତ କରିଦେବା, ହେଲେ ଯୋଗ୍ୟ ବର ସିନା ମିଳିଲେ। ନାରଦ କହିଲେ, ନନ୍ଦରାଜଙ୍କ ପୁତ୍ର କୃଷ୍ଣ ତ ବର ହିସାବରେ ରାଧାଙ୍କ ପାଇଁ ପୁରା ଯୋଗ୍ୟ। ଏଣେ ନନ୍ଦରାଜଙ୍କ ସହ ଆପଣଙ୍କର ତ ଏତେ ଭଲ ବନ୍ଧୁତା ରହିଛି, ଝିଅ ବନ୍ଧୁଙ୍କ ଘରକୁ ଯିବ, ଭଲରେ ରହିବ। ହଁ, କୃଷ୍ଣ ଟିକେ ଚୋରିଚାରି କରୁଛନ୍ତି, ବିବାହ କରିନାହାନ୍ତି, ବାଳୁତ ପିଲା। ମୁଁ ମାନୁଛି ତାଙ୍କ ପାଖରେ ଗୋଟେ ଖରାପ ଗୁଣ ଅଛି, ସେ ତା ଘରେ ପଶି ସରଳ ବଣି ଚୋରି କରୁଛନ୍ତି। ବିବାହ କଲା ପରେ ଯେତେବେଳେ ଦାୟିତ୍ୱ ଜ୍ଞାନ ଆସିବ ସେତେବେଳେ ସେ ସୁଧୁରି ଯିବେନି। ସମାଜର ନିୟମ, ଝିଅ ଯେତେବେଳେ ସମଜଦାର ହେଲା, ସିଆଣିଆ ହେଲା ଝିଅ, ସେତେବେଳେ ତାକୁ ବିବାହ କରିଦିଅ। ପୁଅ ଯଦି ବିଗିଡ଼ିଗଲା ତାକୁ ବିବାହ କରିଦିଅ। ଦୁଇ ଜଣ ମାତ୍ର ଏହା ଠିକ୍ ନୁହଁ। ପୁଅ ଝିଅ ଉଭୟ ସମଜଦାର ହେଲା ପରେ ବିବାହ କଲେ ବିବାହର ସୁଫଳ ମିଳିବ। ଭାବିଚିନ୍ତି ବିବାହ କରିବା ଉଚିତ। ନାରଦ କହିଲେ, ନିଜ ଭିତର କଥା, ମିତ୍ରର ଘର, ବିବାହ ସେଠି କରନ୍ତୁ, ଉଭୟଙ୍କର ଭଲ ହେବ। ଏହା ଶୁଣି ବୃଷଭାନୁ କ'ଣ କଲେ, ବହୁତ ଆନନ୍ଦିତ ହୋଇଗଲେ ଏ ପ୍ରସ୍ତାବ ଶୁଣି, ଏବଂ ଆନନ୍ଦ ମନରେ ଚିଠି ଲେଖିଲେ ନନ୍ଦରାଜକୁ, ନନ୍ଦରାଜ, ମୁଁ ମୋ କନ୍ୟା ରାଧାର ହାତ କୃଷ୍ଣ ହାତରେ ସମର୍ପିବାକୁ ଚାହୁଁଛି। ଯଦି ତୁମେ ଏହାକୁ ସ୍ୱୀକାର କରୁଛ ତେବେ ସ୍ୱୀକୃତି ପତ୍ର ଦେଇ ନିଜର ସ୍ୱୀକାର କଲ ବୋଲି ମୋତେ ଜଣାଇବ। ଧନବାନ ବ୍ୟକ୍ତି ବୃଷଭାନୁ ଖାଲି ଚିଠି ତ ପଠାଇବେ ନାହିଁ, ଚିଠି ସହ 108 ପେଟି ତୟାର କଲେ ଉପହାର। ସବୁଥିରେ କିଛି ନା କିଛି ଦେଲେ। ଗୋଟିଏ କ'ଣ ଥିଲା, ପେଟି ଖାଲି ଥିଲା। ସେ ପେଟିକୁ ମନେ ମନେ ଭାବିଲେ, ଏ ପେଟିରେ କ'ଣ ଦେବା କ'ଣ ଦେବା, ଏମିତି ଚିନ୍ତା କରୁ କରୁ ଭାବିଛନ୍ତି ଯେ ମୋତି ଦେଇଦେବା ଉଚିତ ହେବ, ଏବଂ ମୋତି ଦେଇ ସେ ପେଟିଟିକୁ, ଯେଉଁ ପେଟିଟି ଗୋଟିକିଆ ପେଟି ଖାଲି ଥିଲା, ସେଥିରେ ମୋତି ଭରି ଦେଇଛନ୍ତି। ନନ୍ଦବାବା ଭାରି ପ୍ରସନ୍ନ ହେଲେ। କୃଷ୍ଣ ଆସପାସରେ ବୁଲୁଥିଲେ ଏବଂ ପ୍ରଭୁ ମଧ୍ୟ ଭାରି ମନେ ମନେ ଖୁସି, ମାତ୍ର ଖୁସି ବ୍ୟକ୍ତ କରୁନଥିଲେ। ମନେ ମନେ ଭାରି ଖୁସି ଥିଲେ, କିନ୍ତୁ ନିଜେ ଖୁସି ଅଛନ୍ତି ବୋଲି କାହାକୁ ଜଣାଇବାକୁ କୃଷ୍ଣଚନ୍ଦ୍ର ଚାହୁଁନଥିଲେ। ସେ ଦ୍ୱାରରେ ଥାଇ ସବୁ ଦେଖୁଥିଲେ, କ'ଣ କ'ଣ ପଠାଇଛନ୍ତି ନନ୍ଦବାବା ପଠାଇଛନ୍ତି। ନନ୍ଦବାବା ଏ ଥାଳି ସବୁ, ଏ ଯେଉଁ ପେଟି ସବୁ ସେବକଙ୍କ ଦ୍ୱାରା ଖୋଲାଖୋଲି କରୁଥିଲେ। ଭାବୁଥିଲେ, ଏ ତ ଏତେ ପଠାଇଛନ୍ତି ବୃଷଭାନୁ, ଆମେ କ'ଣ ପଠାଇବା। ଏହା ପରେ କୃଷ୍ଣ ଦେଖିଲେ ଦୂରରେ ମୋତିର ପେଟି ଥୁଆ ହୋଇଛି। ସରି, ଚୁପଚାପ ଯାଇ ଏକ ମୁଠା ମୋତି ହାତରେ ଉଠାଇଛନ୍ତି କୃଷ୍ଣଚନ୍ଦ୍ର। ନନ୍ଦବାବା ଦେଖିଲେ କେହି ଦେଖିନାହାନ୍ତି। ଏ ସମୟରେ କୃଷ୍ଣଚନ୍ଦ୍ର କ'ଣ କରିଛନ୍ତି, ଗୋଟେ ମୁଠା ମୋତି ଧରି ଫେରାର। ନନ୍ଦବାବା ଦେଖିଲେ ଯେ ମୋତି ତ ପୁରା ଦେଇଥିବେ, କିଛି ଖାଲି ଥିଲା ପରି କ'ଣ ଲାଗୁଛି। ନନ୍ଦବାବା ପଚାରିଲେ, ଏ ମୋତି ପେଟି ପାଖକୁ କିଏ ଆସିଥିଲା କି? ସେବକ କହିଲେ, କୃଷ୍ଣ ବଳରାମ ଆସିଥିଲେ। ନନ୍ଦବାବା କୃଷ୍ଣକୁ ଡାକିଲେ, ପଚାରିଲେ, କହ୍ନାଇ, ତୁମେ ଏଠାରୁ ମୋତି ନେଇଛ? କୃଷ୍ଣ କହିଲେ, ହଁ, ମୋତି ନେଇ ମୋତିକୁ ଫଳେଇ ସାରିଛି। ନନ୍ଦବାବା କୃଷ୍ଣଙ୍କ ସହ ଏକଥା ଅବିଶ୍ୱାସ ହେଲା କୃଷ୍ଣଙ୍କର। ଆରେ କହିଲେ, ମୋତି କ'ଣ ବାବା ଏମିତି ଫଳେ? କୃଷ୍ଣ କହିଲେ, ବାବା ଆପଣ ଆସନ୍ତୁ, ମୁଁ ଆମ ବାରିପଟ ବାଗନାରେ ଏ ଯେଉଁ ମୋତିକୁ ନେଇ ଲଗେଇ ମାଟିରେ ପୋତି ଫଳେଇ ସାରିଛି, ଆପଣ ଦେଖିବେ।
ଏହାପରେ ନନ୍ଦବାବା କୃଷ୍ଣଙ୍କ ସହ ଗଲେ, ଦେଖିଲେ ସତରେ ମୋତିର ଗଛ ହେଇଛି, ଅଙ୍ଗୁର ପେନ୍ଥା ପରି ମୋତି ସବୁ ଓହଳିଛି। ଏହା କାହିଁକି କଲେ? ଏହାର କାରଣ କୃଷ୍ଣଚନ୍ଦ୍ର ଭାବିଲେ ଯେ ସେ ଆମକୁ ଗୋଟେ ପେଟି କ'ଣ କରିଛନ୍ତି, ମୋତି ଦେଇଛନ୍ତି, ଆମେ 108 ଯାକ ପେଟି ସେଥିରେ ମୋତି ଭରିକି ଦେବା। ଏହାପରେ ନନ୍ଦବାବା ପଚାରିଛନ୍ତି କ'ଣ ଦେବା ବୃଷଭାନୁଙ୍କ ଘରକୁ ଆମେ ପ୍ରତିବଦଳରେ? କୃଷ୍ଣଚନ୍ଦ୍ର କହିଛନ୍ତି, ବାବା ଯେତେ ପେଟି ସେ ଦେଇଛନ୍ତି ସବୁ ପେଟିରେ ଆପଣ ଭରି ଦିଅନ୍ତୁ କ'ଣ ମୋତି, ସେ ମୋତି ଭରିକି ତାଙ୍କ ଘରକୁ ଯାଉ। ବୃଷଭାନୁଙ୍କ ଘରକୁ ସ୍ୱୀକାର ପତ୍ର ଯାଇ ପହଞ୍ଚିଛି, ତା ସହିତ ଏଇ 108 ପେଟି, 108 ପେଟି ମୋତି ଯେତେବେଳେ ପହଞ୍ଚିଛି, ରାଧା ଭାରି ଖୁସି ହେଇଛନ୍ତି। ଯେତେ ପର୍ଯ୍ୟନ୍ତ ନ ଦେଖିଛନ୍ତି ଏହା ସବୁ ମୋତିର ପେଟି ବୋଲି, ସେ ପର୍ଯ୍ୟନ୍ତ ଭାରି ଖୁସି ଅଛନ୍ତି। ମାତ୍ର ଯେତେବେଳେ ପେଟି ଉପରୁ ଘୋଡ଼ଣୀ ଉଠାଗଲା, ସେତେବେଳେ ସବୁ ପେଟିରେ ମୋତି ଭରା ହେଇଥିବାର ଦେଖି ରାଧା ଜାଣିଗଲେ, କୃଷ୍ଣଙ୍କୁ ଯେଉଁ ମୋତିହାର ପାଇଁ ମୁଁ ସେଦିନ ତାନା ମାରିଥିଲି, ତାର ପ୍ରତିଶୋଧ ନେବାକୁ କୃଷ୍ଣ ଏ ମୋତି ସବୁ ଆମ ଘରକୁ ପଠାଇଛି। ମୋତେ ପ୍ରମାଣ କରିବାକୁ ଚାହିଁଛି, ଗୋଟେ ସାଧାରଣ ମୋତିର ହାର ପାଇଁ କହୁଥିଲ ନା, ମୋ ନନ୍ଦବାବା ଏବଂ ଯଶୋଦା ମା ବିକ୍ରି ହେଇଗଲା ପରେ ମଧ୍ୟ ସେ ହାରର ମୂଲ୍ୟ ଦେଇପାରିବେ ନାହିଁ। ତୁମେ ଦେଖ ମୋ ଘରେ କେତେ ମୋତି ଅଛି, 108 ପେଟି ମୋତି ମୁଁ ତୁମ ଘରକୁ ପଠାଉଛି। ମୋ କଥାର ଜବାବ ଦେବାକୁ କୃଷ୍ଣ ଏସବୁ ପଠାଇଛନ୍ତି, ମୋତେ ଅପମାନିତ କରିବାକୁ କୃଷ୍ଣ ପଠାଇଛନ୍ତି। ଯେତେବେଳେ ଏକଥା ଭାବିଛନ୍ତି, ଜୋର ଜୋର ସେ କାନ୍ଦିବାକୁ ଲାଗିଲେ ରାଧା। ଏବେ ରାଧାଙ୍କର ଖାଦ୍ୟପେୟ ସବୁ ବନ୍ଦ। ଯେଉଁଠି ବସିଲେ ବସିଲେ, ଯେଉଁଠି ଉଠିଲେ ଉଠିଲେ, ଠିଆ ହେଲା ପରେ ବସିଲା ପରେ ସବୁବେଳେ ଖାଲି ଆଖିରୁ ଲୁହ, ଆଖିର ଲୁହ ଜମା ଶୁଖୁନାହିଁ। କାହା ସହ କଥା ନାହିଁ, ବାର୍ତ୍ତା ନାହିଁ। ଯେଉଁ ସବୁ ତାଙ୍କର ସଖୀମାନେ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ଠିକରେ କଥା ହେଉନାହାନ୍ତି। ବାପା ମା ଦେଖୁଛନ୍ତି ଯେ ଝିଅ ଆମର କିଛି ଖାଉନି, ଅନେକ ଦିନ ଗତ ହେଇଗଲାଣି, ଦେହ ଆସ୍ତେ ଆସ୍ତେ ଦୁର୍ବଳ ହେଇ ହେଇ ଚାଲିଛି ରାଧାରାଣୀଙ୍କର, କାରଣ ଖାଦ୍ୟପେୟ ନାହିଁ, ମନରେ ହର୍ଷ ନାହିଁ, ମନରେ ଉଲ୍ଲାସ ନାହିଁ, ସବୁବେଳେ ଖାଲି କାନ୍ଦ। ଏସବୁ ଜିନିଷ ଦେଖି ବୃଷଭାନୁ ଏବଂ ତାଙ୍କ ସ୍ତ୍ରୀ ବହୁତ ଦୁଃଖିତ ହେଇଛନ୍ତି ଏବଂ ଯେତେ ପ୍ରକାର ପ୍ରୟାସ କରିଛନ୍ତି ରାଧାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ହସ କେହି ଫୁଟାଇବାକୁ ସମର୍ଥ ହେଇନାହାନ୍ତି। ରାଧା ଆଉ ନର୍ମାଲ କଣ୍ଡିସନକୁ ଆସିନାହାନ୍ତି, ସବୁବେଳେ ଦୁଃଖ ଦୁଃଖ ଦୁଃଖ, କାନ୍ଦ କାନ୍ଦ କାନ୍ଦ, ଆଉ କିଛି ନାହିଁ। ବୃଷଭାନୁ କେତେ ବି ସମ୍ଭାଳିବେ? ସେ କ'ଣ କଲେ ଯେ ବୃଷଭାନୁ ପ୍ରଚାର କରେଇଦେଲେ ଯେ ମୋ ଝିଅ ରାଧା ଉଦାସ ଅଛି, ଅନେକ ଦିନ ହେବ ଖାଦ୍ୟପେୟ ଗ୍ରହଣ କରୁନାହିଁ। ଯିଏ ମୋ ରାଧାର ଉଦାସ ଦୂର କରି ତା ମୁହଁରେ ହସ ସୃଷ୍ଟି କରିବ, ତାକୁ ମୁଁ ଖୁବ୍ ପୁରସ୍କାର ଦେବି। ଇଏ ବର୍ଷାନାରେ ପ୍ରଚାର ହେଲା। ବର୍ଷାନାର ଅନେକ ଲୋକ ଆସିଲେ, ଅନେକ ପ୍ରଯତ୍ନ କଲେ, ଅନେକ ପ୍ରଚେଷ୍ଟା କଲେ, ସମସ୍ତଙ୍କର ପ୍ରଚେଷ୍ଟା ବିଫଳ ହେଲା। କେହି ରାଧାଙ୍କ ମୁହଁରେ ହସ ଫିଟାଇ ପାରିଲେ ନାହିଁ। କଥା ଯାଇ ବର୍ଷାନାରୁ ବୃନ୍ଦାବନରେ ପହଞ୍ଚିଲା। ଯେତେବେଳେ ବୃନ୍ଦାବନରେ ପହଞ୍ଚିଲା, କୃଷ୍ଣଙ୍କ ମନ ବିଚଳିତ ହେଲା, କାରଣ କୃଷ୍ଣଙ୍କର ପରିକର୍ମା ପାଇଁ ତ ଆଜି ରାଧାଙ୍କର ଏ ଦୁଃଖ। କୃଷ୍ଣ ବୁଝିଗଲେ ଯେ ଏଥିପାଇଁ ଦାୟୀ ହେଉଛି ମୁଁ, ତେଣୁ ମୋତେ ହିଁ କିଛି କରିବାକୁ ପଡ଼ିବ। ସଚ୍ଚା ପ୍ରେମର ଲକ୍ଷଣ ଇଏ। ରାଗିଛନ୍ତି ରାଧାଙ୍କ ଉପରେ, ତଥାପି ରାଧାଙ୍କର ଦୁଃଖ ଦେଖି କୃଷ୍ଣଚନ୍ଦ୍ର ସହିପାରୁନାହାନ୍ତି। ଇଏ ହେଉଛି ସଚ୍ଚା ପ୍ରେମ। ଯେତେ ରାଗିଲେ ବି ନିଜ ଯାହାକୁ ଆପଣ ଭଲ ପାଉଛନ୍ତି ତାର ଦୁଃଖ ଦେଖି ଆପଣ କେବେ ବି ଖୁସି ହେଇପାରିବେ ନାହିଁ। ଯଦି ଯାହାକୁ ଭଲ ପାଉଛନ୍ତି ତା ଦୁଃଖରେ ବି ଆପଣ ଖୁସି ହେଲେ, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ପାଖରେ ବନ୍ଧୁତା ଶବ୍ଦ ନାହିଁ ବା ଭଲ ପାଇବା ନାହିଁ। ଯାହା ହେଉ, କୃଷ୍ଣଙ୍କ କଥା ଶୁଣି, ଏଇ ରାଧାଙ୍କ କଥା ଶୁଣି କୃଷ୍ଣଙ୍କର ମନ ଆଜି ବିଚଳିତ ହେବାକୁ ଲାଗିଲା। ନିଜର ପ୍ରାଣପ୍ରିୟା ପାଇଁ ଚିନ୍ତିତ ହେବାକୁ ଲାଗିଲେ କୃଷ୍ଣଚନ୍ଦ୍ର ଯେ ରାଧା ଅନେକ ଦିନ ହେଲା ଖାଉନାହିଁ, ତା ଦେହ ଜରାଜୀର୍ଣ୍ଣ ହେଇଗଲାଣି, ସେ କାହା ସହିତ କଥା ହେଉନାହିଁ, ମୁହଁରେ ହସ ନାହିଁ, ତାର ଏ ଯେଉଁ ପରିସ୍ଥିତି, ସେ ପରିସ୍ଥିତି ପାଇଁ ଦାୟୀ ହେଉଛି ମୁଁ। ଯେହେତୁ ମୁଁ ହେଉଛି ଦାୟୀ, ମୋତେ ହିଁ କିଛି କରିବାକୁ ପଡ଼ିବ। କ'ଣ କରିବେ, କ'ଣ କରିବେ? ସମସ୍ତଙ୍କ ଲକ୍ଷ୍ୟରେ ତ ଯାଇ ହେବ ନାହିଁ, ସମସ୍ତଙ୍କୁ ଜଣେଇ ତ ଯାଇ ହେବ ନାହିଁ। ନହେଲେ ବଳରାମ ଭାଇ ଅଛନ୍ତି, ସାଙ୍ଗେ ସାଙ୍ଗେ କହିବେ ବିବାହଘର ସ୍ଥିର ହେଉ ହେଉ ଜୁରୁକା ଗୁଲାମ ସାଜି ବାବା ଚାଲିଲୁ ଶ୍ୱଶୁର ଘର। ମା ବି କହିବାକୁ ପଛେଇବେ ନାହିଁ। କ'ଣ କରିବା? ଏହି ସମୟରେ ମାଆଙ୍କର ଚୁଡ଼ି, ଘରେ ଯେଉଁ ଚୁଡ଼ି ଥିଲା, ଗୁଡ଼ାଏ ଚୁଡ଼ି, ଧନୀ ଘରର କଥା, ଗୁଡ଼ାଏ ଚୁଡ଼ି, ଗୋଟେ ମାଆଙ୍କର ଯେଉଁ ଘାଗରା, ଯଶୋଦାଙ୍କ ବସ୍ତ୍ର, ତାକୁ କ'ଣ କଲେ, ଚୁପଚାପ ପରିଧାନ କଲେ। ଗୋଟେ ଟୋକେଇରେ ମାଆଙ୍କର ଯେତେ ପ୍ରକାର ନୂଆ ନୂଆ ଚୁଡ଼ି ଥିଲା ସବୁ ଚୁଡ଼ିକୁ ଭରିଲେ, ଚାଲିଲେ ବର୍ଷାନା। ବର୍ଷାନା ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି କୃଷ୍ଣ। ପାଟି କରୁଛନ୍ତି, ଚୁଡ଼ି ନିଅ ଚୁଡ଼ି, ହରି ବିଭିନ୍ନ ପ୍ରକାର ଚୁଡ଼ି ମୋ ପାଖରେ ଅଛି, ହଳଦିଆ ରଙ୍ଗର ଅଛି, ନାଲି ରଙ୍ଗର ଅଛି, ନୀଳ ରଙ୍ଗର ଅଛି, ସବୁଜ ରଙ୍ଗର ଅଛି, ତୁମର ଯାହା ଇଚ୍ଛା ସେ ଚୁଡ଼ି ନିଅ, ଯେତେ ପ୍ରକାର ସାଇଜ୍ର ଚୁଡ଼ି ଦରକାର ସବୁ ପ୍ରକାର ଚୁଡ଼ି ମୋ ପାଖରେ ଅଛି। ଏମିତି କହି ବର୍ଷାନାର ଦାଣ୍ଡରେ ଆଜି କୃଷ୍ଣଚନ୍ଦ୍ର ବୁଲୁଛନ୍ତି। ସେଥିପାଇଁ ଗୋଟେ ସୁନ୍ଦର ଗୀତ ଅଛି, ମନିହାରୀ କା ବେଶ ବନାୟା, ଶ୍ୟାମ ଚୁଡ଼ି ବେଚନେ ଆୟା, ମନିହାରୀ କା ବେଶ ବନାୟା, ଶ୍ୟାମ ଚୁଡ଼ି ବେଚନେ ଆୟା, बलियारी का बेस बनाया, श्याम चूड़ी बेचने आया, बलिया छलिया का रूप बनाया, श्याम चूड़ी बेचने आया, छलिया का बेस बनाया, श्याम चूड़ी बेचने आया। ମନିହାରିକା ବେଶ ବନାୟା। ମନିହାରୀ ଅର୍ଥ ହେଲା ଚୁଡ଼ିବାଲା। ଚୁଡ଼ିବାଲିର ବେଶ ଧରି କୃଷ୍ଣଚନ୍ଦ୍ର ଆସିଛନ୍ତି ଆଜି ବର୍ଷାନା ଦାଣ୍ଡରେ। ବର୍ଷାନା ଦାଣ୍ଡରେ ଆଜି କୃଷ୍ଣଚନ୍ଦ୍ର ଚୁଡ଼ିବାଲି ବେଶରେ ଟୋକେଇ ମୁଣ୍ଡେଇ ବୁଲୁଛନ୍ତି ଏବଂ କହୁଛନ୍ତି, ଯେତେ ପ୍ରକାର ଚୁଡ଼ି ଦରକାର ମୋ ପାଖରେ ଅଛି, ଯେଉଁ ରଙ୍ଗର ଚାହିଁବ ସେ ରଙ୍ଗର ଚୁଡ଼ି ମୋ ପାଖରେ ଅଛି, ଯେଉଁ ସାଇଜ୍ର ଚାହିଁବ ସେ ରଙ୍ଗ ସେ ସାଇଜ୍ର ଚୁଡ଼ି ମଧ୍ୟ ମୋ ପାଖରେ ଅଛି। ରାଧା ବସିଛନ୍ତି ଉପରେ, ପାଖରେ ସଖୀମାନେ ଅଛନ୍ତି, ଲଳିତା, ବିଶାଖା ଇତ୍ୟାଦି। କୃଷ୍ଣଙ୍କର ସ୍ୱର ସହିତ ଅଙ୍ଗେ ଅଙ୍ଗେ ପରିଚିତ କିଏ? ରାଧା ଏବଂ ସଖୀମାନେ। କାରଣ କୃଷ୍ଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏମାନେ। ଯେତେ ବେଶ ବଦଳାଇଲେ ମଧ୍ୟ ସ୍ୱର ଚିହ୍ନା ଚିହ୍ନା ଲାଗୁଛି। ରାଧାରାଣୀ କହିଛନ୍ତି ନିଜ ସଖୀଙ୍କୁ, ଏ ଚୁଡ଼ିବାଲାକୁ ଯାଅ ଡାକି ଆଣ। ଏହାପରେ କୃଷ୍ଣଚନ୍ଦ୍ର ଯାଇଛନ୍ତି ଭିତରକୁ, ରାଧାଙ୍କ ପାଖରେ ବସିଛନ୍ତି, ରାଧାଙ୍କ ହାତକୁ ଧରିଛନ୍ତି, ବିଭିନ୍ନ ପ୍ରକାର ଚୁଡ଼ି ଦେଖାଇ ରାଧାଙ୍କୁ ପ୍ରଶ୍ନ କରିଛନ୍ତି, କେଉଁ ଚୁଡ଼ି ତୁମର ଦରକାର? ରାଧା ଅନାଇଛନ୍ତି କୃଷ୍ଣକୁ ବାରମ୍ବାର, କାରଣ ସେତେବେଳକୁ ରାଧା ପ୍ରାୟତଃ ଜାଣିସାରିଲେଣି ଏ ସ୍ୱରରୁ ଏ କୃଷ୍ଣଚନ୍ଦ୍ର ଛଡ଼ା ଆଉ କେହି ହେଇପାରିବେ ନାହିଁ। ଏହାପରେ ରାଧାଙ୍କ ହାତରେ ସବୁଜ ରଙ୍ଗର ଚୁଡ଼ି ପିନ୍ଧଉଛନ୍ତି କିଏ? କୃଷ୍ଣଚନ୍ଦ୍ର। ଏବଂ ସେତିକି ବେଳେ କନଫର୍ମ ହେଇଯାଇଛନ୍ତି କିଏ? ରାଧା, ଯେ ଏଇ ହେଉଛନ୍ତି ମୋର କୃଷ୍ଣ, ଯିଏ ମୋର ଦୁଃଖ ଲାଘବ ପାଇଁ, ମୋ ମନରେ ହସ ଟିକେ ସୃଷ୍ଟି କରିବା ପାଇଁ ଆଜି ଚୁଡ଼ିବାଲି ବେଶରେ ମୋ ପାଖକୁ, ମୋ ଘରକୁ ଆସିବାକୁ ପଛେଇ ନାହାନ୍ତି। ପ୍ରେମ ପାଇଁ ମୋ କୃଷ୍ଣ ଆଜି ଚୁଡ଼ିବାଲି ବେଶ ଧରିବାକୁ ମଧ୍ୟ ପଛେଇ ନାହାନ୍ତି। ଏହାପରେ ଏକଥା ମନେ ପକାଇ କୃଷ୍ଣ ଯେହେତୁ ଆଉ ରାଗି ନାହାନ୍ତି, କୃଷ୍ଣଙ୍କର ସମ୍ପର୍କ ପୁଣି ଆଉ ମୋ ସହିତ ପୁଣି ଯୋଡ଼ି ହୋଇଯିବ ଏଭଳି ଚିନ୍ତନ କରି ଏବଂ କୃଷ୍ଣଙ୍କର ଏ ରୂପକୁ ଦେଖି ଫେଙ୍କିରି ହସି ଦେଇଛନ୍ତି ରାଧା। ଏବଂ ତାପରେ ସମ୍ପର୍କ ସେମିତି ନର୍ମାଲ କଣ୍ଡିସନକୁ ଆସିଛି। ଉଭୟଙ୍କ ମଧ୍ୟରେ ପୁଣି ସେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପୁଣି କଣ୍ଟିନ୍ୟୁ କରିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।